ପୁଣି ଗର୍ଜିଲା କୁଶଲ ମେଣ୍ଡିସ୍ଙ୍କ ବ୍ୟାଟ୍। ସୁପର 12ର ପ୍ରଥମ ଅଭିଯାନରେ ଭାରି ପଡ଼ିଲା ଶ୍ରୀଲଙ୍କା। 9 ୱିକେଟ୍ରେ ଏକତରଫା ଭାବେ ହାରିଲା ଆୟର୍ଲ୍ୟାଣ୍ଡ। ହଠାତ୍ ଲୟକୁ ଫେରି 44 ବଲ୍ରୁ 79 ରନ୍ର ଅପରାଜିତ ପାଳି ଖେଳିଥିଲେ ଓପନର କୁଶଲ ମେଣ୍ଡିସ୍। ଖାସ୍ ମେଣ୍ଡିସ୍ଙ୍କ ବିସ୍ଫୋରଣ ଓ ପରେ ବୋଲରଙ୍କ ମିଳିତ ପ୍ରଦର୍ଶନ ବଳରେ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରେ ସଂଘର୍ଷ କରୁଥିବା ଶ୍ରୀଲଙ୍କା ସୁପର 12 ରାଉଣ୍ଡକୁ ଆସିଥିଲା। ସେହି ସୁପର 12 ଅଭିଯାନର ପ୍ରଥମ ମ୍ୟାଚ୍ରେ ପୁଣି ବୋଲରଙ୍କ ମାପଚୁପ ବୋଲିଂ ଓ କୁଶଲ ମେଣ୍ଡିସ୍ଙ୍କ ବିସ୍ଫୋରଣ ବଳରେ ସିଂହଳୀ ଦଳ ରବିବାର ଆୟର୍ଲ୍ୟାଣ୍ଡକୁ ଏକତରଫା ଭାବେ 9 ୱିକେଟ୍ରେ ହରାଇ ଦେଇଛି। ମେଣ୍ଡିସ୍ 43 ବଲ୍ରୁ 68 ରନ୍ର ଆଉ ଏକ ଅପରାଜିତ ଇନିଂସ ଖେଳି ମ୍ୟାନ୍ ଅଫ୍ the match ହୋଇଛନ୍ତି। ହବାର୍ଟରେ ଟସ୍ ଜିତି ଆୟର୍ଲାଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ହେଁ ଆରମ୍ଭରୁ ଝଟକା ଖାଇଥିଲେ। ଅଧିନାୟକ ଆଣ୍ଡ୍ରି ବଲବିନ୍ଙ୍କୁ 145 କିଲୋମିଟରରୁ ଅଧିକ ବେଗରେ ବଲ୍ ପକାଉଥିବା ଶ୍ରୀଲଙ୍କା ସ୍ପିଡ୍ ଷ୍ଟାର ଲାହିରୁ କୁମାରା ନିଜ ପ୍ରଥମ ତଥା ପାଳିର ଦ୍ୱିତୀୟ ଓଭର ପ୍ରଥମ ବଲ୍ରେ ବୋଲ୍ଡ କରିଦେଇଥିଲେ। ଏହି ଝଟକାରୁ ଆୟର୍ଲାଣ୍ଡ ଆଉ ମୁକୁଳି ପାରିନଥିଲା। ଓପନର ପଲ୍ ଷ୍ଟର୍ଲିଂ ଓ ହ୍ୟାରି ଟେକର ତୃତୀୟ ୱିକେଟ୍ ପାଇଁ କିଛି ସମୟ ଲଢ଼ିଥିଲେ ହେଁ ଆୟର୍ଲାଣ୍ଡର ୱିକେଟ୍ କ୍ରମାଗତ ପଡ଼ିଚାଲିଥିଲା। ଷ୍ଟର୍ଲିଂ 34 ଓ ଟେକର 45 ରନ୍ କରିଥିବା ବେଳେ ଅନ୍ୟ ସମସ୍ତେ ବିଫଳ ହେବାରୁ ଆୟର୍ଲାଣ୍ଡ 8 ୱିକେଟ୍ ହରାଇ 128 ରନ୍ରେ ଅଟକି ଯାଇଥିଲା। 129 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଶ୍ରୀଲଙ୍କାର ଦୁଇ ଓପନର ଆରମ୍ଭରୁ ଆକ୍ରମଣ କରିଥିଲେ। କୁଶଲ ମେଣ୍ଡିସ୍ଙ୍କ ସହ ଓପନିଂରେ 8 ଓଭରରୁ 63 ରନ୍ କରିବା ପରେ ଧନଞ୍ଜୟ ଡି ସିଲଭା 31 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ କିନ୍ତୁ ଶ୍ରୀଲଙ୍କା ଆଉ ୱିକେଟ୍ ନ ହରାଇ 15 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଓପନର ମେଣ୍ଡିସ୍ ବିଜୟ ସୁତ ଛକା ମାରି 68 ରନ୍ ଓ ଚରିତ ଅସଲଙ୍କା 31 ରନ୍ କରି ଅପରାଜିତ ରହିଥିଲେ। Bureau report, rising Odisha.